ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଶୁଭାକର, ଆପଣ ଦେଖୁଛି SKT Odia. ତ ବର୍ତ୍ତମାନ ଆମେ ଆସିକି ଆମର ଏଇ ବରଗଛ ମୂଳରେ ପହଞ୍ଚି ଯାଇଛି ଦର୍ଶକ ବନ୍ଧୁ। ତ ଆଜି ପୁଣି ଥରେ ମୋର ଡ୍ୟୁଟି ପଡ଼ିଛି ଛେଳି ଆଉ ଗୋରୁ ଚରିବାର। ତ ଏହି ବରଗଛ ମୂଳରେ ଖରାଦିନେ ଲୋକମାନେ ବିଶ୍ରାମ କରନ୍ତି ଏବଂ ପକ୍ଷୀମାନେ ତାଙ୍କ ଫ୍ୟାମିଲି ସହିତ ଏଇ ଗଛ ଉପରେ ରୁହନ୍ତି, କାରଣ ସେଇ ବରଗଛ କୋଳି ଖାଆନ୍ତି। ତ ମୋର ଗୀତ ହୁଏ, ମୁଁ ପାଗଲା ହୁଏ। ସଦସ୍ୟମାନେ ସେଇ ସାଇଡ଼କୁ ପଳେଇ ଯାଇଛନ୍ତି ଚରିବା ପାଇଁ। ତ ବର୍ତ୍ତମାନ ଆମେ ଆଜି ତାଙ୍କୁ ସୁରକ୍ଷା ପ୍ରଦାନ କେମିତି କରିବା ଏବଂ କୁକୁରମାନଙ୍କ ଠାରୁ କେମିତି ସୁରକ୍ଷା ପ୍ରଦାନ କରିବା, ତ ଚାଲନ୍ତୁ ଆମେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା। କାରଣ ଏବେ ପ୍ରବଳ ମାତ୍ରାରେ ଆମର ଫ୍ୟାମିଲିମାନଙ୍କ ମାନେ ଆହୁରି କିଛି ଫ୍ୟାମିଲିମାନଙ୍କୁ ଆମର ଏଇ କୁକୁରମାନେ ସବୁ ଆକ୍ରମଣ କରିକି ତାଙ୍କୁ ମାରି ଦେଉଛନ୍ତି। ତ ଆମେ ତାଙ୍କୁ କେମିତି ସୁରକ୍ଷା ପ୍ରଦାନ କରିବା, ତାଙ୍କୁ କେମିତି ଜଗିକି ରହିକି ତାଙ୍କ ପଛରେ ପଛରେ ଯିବା, ଯାହାଫଳରେ କି ସେମାନେ ସୁରକ୍ଷା ତାଙ୍କୁ ଦିଆଯିବ, ସେମାନେ କୁକୁରମାନଙ୍କ ଠାରୁ ବଞ୍ଚିକି ରହିବେ। ତ ଚାଲନ୍ତୁ ଆଜି ଆମେ ଯିବା ଆମର ସେଇ ଫ୍ୟାମିଲି ସଦସ୍ୟମାନଙ୍କ ସହିତ। ତ ଏଇଠି ଆମର ବରଗଛ ମୂଳରେ ଅଛି। ତ ଏଇଠି ଲୋକମାନେ ଖରାଦିନରେ ବହୁତ ଆଶ୍ରୟ ନିଅନ୍ତି ଏଇ ଗଛ ମୂଳରେ। ତ ଉପରେ ପକ୍ଷୀମାନେ ମଧ୍ୟ ବସା କରିକି ତାଙ୍କର ଫ୍ୟାମିଲିମାନଙ୍କ ସହିତ ରୁହନ୍ତି। ତ ସେମାନେ ତାଙ୍କର ଫ୍ୟାମିଲି ସହିତ ରୁହନ୍ତି। ତ ଏଇ ବରଗଛ ମୂଳରେ ଲୋକମାନେ ବିଶ୍ରାମ କରନ୍ତି ଖରାଦିନରେ। ଏଇ ସମୟରେ ପବନ ଦିଏ, ଯେହେତୁ ପବନ ତ ଘର ଆଡ଼େ ତ ବହୁତ ପ୍ରବଳ ମାତ୍ରାରେ ଗରମ ହେଇଥାଏ, ତ ଲୋକମାନେ ଆସିକି ଏହି ବରଗଛ ମୂଳରେ ଆଶ୍ରୟ ନିଅନ୍ତି, ଯାହାଫଳରେ କି ସେମାନେ ତାଙ୍କୁ ଆରାମ ଲାଗେ ଏବଂ ସେମାନେ ଗାଧେଇକି ପୋଖରୀରେ ଯାଆନ୍ତି। ତ ଚାଲନ୍ତୁ ଆମେ ଆମର ସେଇ ଫ୍ୟାମିଲି ମାନେ ଫ୍ୟାମିଲି ସଦସ୍ୟମାନଙ୍କୁ ପିଛା କରିବା, ଯେମିତି ତାଙ୍କୁ କେହି ଆକ୍ରମଣ ନ କରନ୍ତି। ତ ଚାଲ, ତ ଆମର ବ୍ଲଗ୍ଟି ଆମର ଏଇଟା ଆରମ୍ଭ କରାଯାଉ। ଚାଲ, ଆସିକି ବିଲ ମଝିରେ ପହଞ୍ଚି ଯାଇଛେ। ଆମର ସେଇଠି ହେଲା କାନକାଟି ଆଉ ତା ମା ଅଛି, ଆଉ ଆମର ଘରର ସଦସ୍ୟମାନେ ସେଇ ସାଇଡ଼କୁ ପଳେଇ ଯାଇଛନ୍ତି। ସେମାନଙ୍କୁ ଯଥା ଜଲ୍ଦି ଆମେ ଘୁରେଇକି ଏପଟକୁ ଆଣିତେ ପଡ଼ିବ, କାରଣ ତାଙ୍କୁ କେହି ଆକ୍ରମଣ ଆଉ କ୍ଷତି ପହଞ୍ଚେଇ ପାରନ୍ତି। ତ ଚାଲନ୍ତୁ ତାଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବା। ତ ଆମର ଏଠି ଘରର ସଦସ୍ୟମାନେ କିଛି ନାହାନ୍ତି, ଗାୟବ ହେଇଯାଇଛନ୍ତି ଯାହା ଜଣାପଡ଼ୁଛି। ତାଙ୍କୁ କେହି ଆଉ ହାମଲା କରିନଥିବେ। ତ ଚାଲନ୍ତୁ ତାଙ୍କୁ ପିଛା କରିବା ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରିବା। ଚାଲନ୍ତୁ, ସେଇପଟେ ଯାହା ଜଣାପଡ଼ୁଛି ସେଇ ସାଇଡ଼କୁ ଯାଇଛନ୍ତି ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଆମେ ତାଙ୍କୁ ଜଲ୍ଦି ଜଲ୍ଦି ଖୋଜିକି ନେଇକି ପହଞ୍ଚିବା ଏଇ ଜାଗାକୁ। ତ ଚାଲ। ଫାଇନାଲି ଦର୍ଶକ ବନ୍ଧୁ, ମୁଁ ଆସିକି ଆମର ସେଇ ଫ୍ୟାମିଲି ସଦସ୍ୟମାନଙ୍କୁ ପାଇଯାଇଛି। ମୁଁ ଭାବୁଥିଲି କି ତାଙ୍କୁ କେହି କ୍ଷତି ପହଞ୍ଚେଇଥିବେ ନା, ବର୍ତ୍ତମାନ ମୁଁ ତାଙ୍କୁ ପାଇଯାଇଛି। ଇଏ ଦେଖନ୍ତୁ, ସିଏ ମୋତେ ଖୋଜି ଖୋଜି ଚାଲି ଚାଲି ଆସୁଛି। ଇଏ ହେଉଛି ଆମର ଘରର ସଦସ୍ୟ। ଦେଖନ୍ତୁ, ସିଏ ଖୋଜି ଖୋଜି ମୋତେ ବି ପଳେଇ ଆସିଛି। ସିଏ ବି ମୋତେ ବହୁତ ଭଲ ପାଏ। ଇଏ ହେଉଛି ଲଚୁଙ୍କ ଝିଅ। ଇଏ ସିଏ କହୁଛି ମୋତେ ଟିକେ ପାଣି ପିଆଉ, ପାଣି ଖାଇବୁ। ସିଏ ବର୍ତ୍ତମାନ ଦର୍ଶକ ବନ୍ଧୁ, ସିଏ ଟିକେ ଜଳପାନ କରିବ। ଦେଖନ୍ତୁ ସେ କେମିତି ଜଳପାନ କରୁଛି। ଦେଖୁଛନ୍ତି ଆମ ଫ୍ୟାମିଲି ସଦସ୍ୟଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି। ଦେଖନ୍ତୁ ସେ କେମିତି ଜଳପାନ କରୁଛି। ତ ଯଦି ଆପଣମାନେ ଆପଣଙ୍କର ସେଇ ଫ୍ୟାମିଲି ସଦସ୍ୟମାନଙ୍କୁ ଯଦି ଚରିବା ପାଇଁ ଆଣୁଛନ୍ତି, ତ ତାଙ୍କ ପାଇଁ ଟିକେ ଜଳ ଆଣିବେ, ନହେଲେ ତୋରାଣି ନେଇକି ଆସିବେ। ତାଙ୍କୁ ଶୋଷଦାହରୁ ରକ୍ଷା ପାଇଁ ପାଣି ନିହାତି ଦରକାର। ଦେଖନ୍ତୁ ଆମେ କେମିତି ତାଙ୍କୁ ପାଣି ପିଆ ହେଉଛି। ଗୋଟେ ସର୍ଟ ଭିଡ଼ିଓ ବନା। ତ ଦେଖି ସାରିଲେ ଆମେ ଆମର ଆସିକି ଆମର ଫ୍ୟାମିଲି ସଦସ୍ୟମାନଙ୍କ ପାଖକୁ ପହଞ୍ଚି ଯାଇଛେ ଆମେ। ତ ଆମେ ଭାବୁଥିଲେ ତାଙ୍କୁ କେହି କ୍ଷତି ପହଞ୍ଚେଇଥିବେ, କିନ୍ତୁ ତାଙ୍କୁ କ୍ଷତି ନ ପହଞ୍ଚିବା ପୂର୍ବରୁ ଆସିକି ଆମେ ତାଙ୍କୁ ସୁରକ୍ଷା ପ୍ରଦାନ କରିଦେଇଛେ। ତ ଯଦି ଆପଣମାନଙ୍କର ଫ୍ୟାମିଲିକୁ ସଦସ୍ୟମାନଙ୍କୁ ଆପଣମାନେ ଦୂରିଆଡ଼େ ଛାଡ଼ୁଛନ୍ତି, ତ ତାଙ୍କୁ କୁକୁରମାନଙ୍କ ଠାରୁ ବଞ୍ଚେଇକି ରଖନ୍ତୁ, କାରଣ ସେମାନେ ହିଁ ଆପଣମାନଙ୍କୁ ବା ଆମକୁ ବି ବହୁତ ହେଲ୍ପ କରୁଛନ୍ତି, କାରଣ ସେମାନେ ହିଁ ଆମର ଫ୍ୟାମିଲି ସଦସ୍ୟ। କାରଣ ଆଉ କିଛି ସଦସ୍ୟ ସେପଟ ସାଇଡ଼୍ରେ ଅଛନ୍ତି, ତାଙ୍କୁ ବି ଆମେ ଖେଦିକି ସେପଟକୁ ସାଇଡ଼୍କୁ ଦେବା, କାରଣ ଏପଟେ ଆମର ନାଳରେ ପାଣି ନାହିଁନି, ତ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ସେଥିପାଇଁ ଆମେ ତାଙ୍କ ପାଖରେ ପାଖରେ ସବୁବେଳେ ରହିକି ତାଙ୍କୁ ଜଳ ପାଖକୁ ହିଁ ନେଇକି ଆମେ ତାଙ୍କୁ ପହଞ୍ଚେଇତେ ଚେଷ୍ଟା କରୁଛେ, କାରଣ ଜଳ ହିଁ ଏଇ ଖରା ଦିନରେ ଜଳ ହିଁ ଜୀବନ, କାରଣ ଜଳ ଚାରିଆଡ଼େ ମିଳୁନି। ତ ଆପଣମାନଙ୍କୁ ଅନୁରୋଧ କରାହେଉଛି କି ତ ଯଦି ଆପଣଙ୍କ ସାଇଡ଼୍ରେ ଫ୍ୟାମିଲି ସଦସ୍ୟମାନେ ଅଛନ୍ତି, ତ ତାଙ୍କ ପାଇଁ କିଛି ଜଳର ବ୍ୟବସ୍ଥା କରନ୍ତୁ, ନହେଲେ ତାଙ୍କୁ ଏଇ ଖରା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତ ଯଦି ଆପଣଙ୍କ ଭିଡ଼ିଓଟି ଆମକୁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗିଦେବେ। ନମସ୍କାର।